ସୀମା ଡେଇଁଲା ପ୍ରତିଶୋଧର ଜ୍ୱାଳା। ମାନବିକତା ଓ ସମ୍ପର୍କକୁ ପଛ କରି ଚିକିତ୍ସା ବାହାନାରେ ନିଜ ସମ୍ପର୍କୀୟ ଗର୍ଭବତୀ ଯାଆକୁ ସ୍ୱାମୀଙ୍କ ଦ୍ୱାରା ଦୁଷ୍କର୍ମ କରାଇଛି ଆଶା ଦିଦି। ଖାଲି ସେତିକି ନୁହେଁ, ସ୍ୱାମୀ କୁକର୍ମ କରିବା ସମୟରେ ତାକୁ ମୋବାଇଲରେ ରେକର୍ଡ କରିଥିଲା ସ୍ତ୍ରୀ। ଏମିତି ସ୍ପର୍ଶକାତର ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅଞ୍ଚଳରେ। ଅଭିଯୁକ୍ତ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତା।
ଆଶା କର୍ମୀଙ୍କ ଜଘନ୍ୟ କାଣ୍ଡ। ଚିକିତ୍ସା ବାହାନାରେ ଗର୍ଭବତୀଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ଦୁଷ୍କର୍ମ କରାଇଥିବାର ଅଭିଯୋଗ। ନିଜେ ବି କରିଛନ୍ତି ଭିଡିଓ। ଲଜ୍ଜାଜନକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ ପୀଡ଼ିତା 5 ମାସର ଗର୍ଭବତୀ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ବାହାନାରେ ନିଜ ସହ ଡାକି ନେଇଥିଲେ। ହସ୍ପିଟାଲ ପହଞ୍ଚିବା ପୂର୍ବରୁ ବାଟରେ ଛକି ରହିଥିଲେ ଆଶାକର୍ମୀଙ୍କର ସ୍ୱାମୀ। ଅଭିଯୁକ୍ତ ଦମ୍ପତି ମହିଳାଙ୍କୁ ସହରର ଗୋଟିଏ ଘରକୁ ନେଇଯାଇଥିଲେ। ସେଠାରେ ସମ୍ପୃକ୍ତ ଗର୍ଭବତୀଙ୍କ ସହ କୁକର୍ମ କରିବା ପାଇଁ ନିଜ ସ୍ୱାମୀଙ୍କୁ କୁଆଡ଼େ ପ୍ରବର୍ତ୍ତାଇଥିଲେ ଆଶା ଦିଦି। ଖାଲି ସେତିକି ନୁହେଁ, ସ୍ୱାମୀ ଦୁଷ୍କର୍ମ କରିବା ସମୟରେ ତାକୁ ମୋବାଇଲରେ ରେକର୍ଡ କରିଥିଲେ ସ୍ତ୍ରୀ। ଏକଥା କାହାରିକୁ ଜଣାଇଲେ ଭିଡିଓ ଭାଇରାଲ କରିଦେବା ସହ ଜୀବନରେ ମାରିଦେବାର କୁଆଡ଼େ ଧମକ ଦେଇଥିଲେ। ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବା ଲାଗି ଆଶା ଦିଦି ଏବଂ ତାଙ୍କ ସ୍ୱାମୀ ମିଶି ଏଭଳି ସ୍ପର୍ଶକାତର ଘଟଣା ଘଟାଇଥିବାର କୁହାଯାଉଛି। ଅଭିଯୁକ୍ତଙ୍କୁ ଫାଶୀ ଦେବା ଲାଗି ପୀଡ଼ିତା ଦାବି କରିଛନ୍ତି।
ଗତକାଲି ଖତିଗୁଡ଼ା ଥାନାରେ ଭିକ୍ଟିମ୍ ଲେଡ଼ିର ରିପୋର୍ଟ ଅନୁଯାୟୀ କେସ୍ ନମ୍ବର 26 ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ କେସ୍ ଉପରେ ଆକ୍ୟୁଜ୍ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବୁ ବୋଲି, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଫେବୃଆରୀ 28ରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। 11 ତାରିଖ ସନ୍ଧ୍ୟାରେ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିବାରୁ ସତ ସାମ୍ନାକୁ ଆସିଲା। ଘଟଣାର 12 ଦିନ ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ଖାତିଗୁଡ଼ା ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହିତ ଆଶା ଦିଦି ଏବଂ ତାଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦମ୍ପତିଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ପୋଲିସ।
ଆଶା ଦିଦି ଆଇଲେ, ମୋତେ ମେଡ଼ିକାଲ ନେବା ଚେକଅପ୍ ପାଇଁ ବୋଲି କହିଲେ। ତାଙ୍କର ପୁଅ ସହିତ ନେଲେ, ଦିଗି ସଲପାର ନେଲେ, ଆହୁରି ସିଟିଠୁ ନବରଙ୍ଗପୁର ନେଲେ। ବାଟରେ ତାଙ୍କର ଅଣ୍ଡରାକୁ ଯୋଗାଇଥିଲେ। କିଛି ନଥିଲା, ସମ୍ପର୍କ କିଛି ନଥିଲା। ମୁଇଁ ଖାଲି ପ୍ରେଗନେଣ୍ଟ ଅଛି ବୋଲି ମୋତେ ଚେକଅପ୍ ପାଇଁ ନେଲେ।
ଆମେ କିଛି ଜାଣିନୁ ସେ କିସଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସିଏ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲା ତା ଜାଣିନୁ କି ଆମେ ଶୁଣିନୁ।
ପୂର୍ବରୁ କୌଣସି ଶତ୍ରୁତା ଥିଲା ନା ଅନ୍ୟ କୌଣସି କାରଣ ପାଇଁ ଆଶାକର୍ମୀ ଏଭଳି ସାଂଘାତିକ କାଣ୍ଡ ଘଟାଇଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।